ଜୟ ଜଗନ୍ନାଥ। ସ୍ୱାମୀ ଓ ମୋ ଭିତରେ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ କ'ଣ ପାଇଁ ହେଇଥିଲା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହେଲେ ମିନି ବ୍ଲଗଟି ଆରମ୍ଭ କରିବା ରୋଷେଇବାସ ଆଉ ଘର କାମରୁ। କାମ କଥାରୁ ମନେ ପଡେ, ମୁଁ ତ ଏକ, ହେଲେ ମୋ ପାଇଁ କାମ ଅନେକ। ଏଇ ଦେଖୁନାହାନ୍ତି ମୋ ଚତୁଃପାର୍ଶ୍ୱରେ କାମ। ଏଇ କାମ ବି ଏମିତି ଜିନିଷ, ଯିଏ ମୋ ବାପା ମା ଆଉ ସ୍ୱାମୀଙ୍କ ଠାରୁ ମତେ ଅଧିକ ଭଲ ପାଏ। ସେ କଥା ନହିଁ, ମିନି ବ୍ଲଗ ଗାଟିକୁ ଆଗେଇ ନେବା। ପନିରକୁ ମ୍ୟାରିନେଟ୍ କରି ଭାଜିବା ପାଇଁ ଛାଡ଼ିଦେଲା ପରେ ମୋର ଆରମ୍ଭ ହେଇଥିଲା ଅସଲ ଆଉ କାମଟି ହେଲା ଚୁଟକି ମାରିବା। ବୁଝିପାରିଲେନି କି କ'ଣ ଯେ ବୁଝିପାରୁନାହାନ୍ତି? ଏଇ ଯେମିତି ମୁଁ ରୋଷେଇ ଘରେ ଚୁଟକି ମାରିଲି ଆଉ ରୋଷେଇ ଘର ହେଇଗଲା ସଫା। ପୁଣି ଥରେ ସୋଫା ପାଖରେ ଚୁଟକି ମାରିଲି, ସୋଫା ବି ହେଇଗଲା ସଫା। ଚୁଟକି ମାରିକି କାମ ସାରିବା ପରେ ମୁଁ ବି ଲଞ୍ଚ ସାରିଥିଲି। ଆଉ ଲଞ୍ଚରେ ଥିଲା ଭାତ, କଖାରୁ ଫୁଲ ପିଠା, ଡାଲି, ପୋଟଳ ଆଳୁ ପନିର ତରକାରୀ ଆଉ ତା ସହିତ ଶାଗ ଭଜା। ଏବେ ଅସଲ କଥା କହୁଛି, କ'ଣ ପାଇଁ ମୁଁ ଆଉ ମୋ ସ୍ୱାମୀଙ୍କ ଭିତରେ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା। ସବୁ କାମ ସାରି ଏଇଠି ଟିକେ ବସି ପଡ଼ିଲି ମିନି ବ୍ଲଗ ଏଡିଟିଂ କରିବା। ଠିକ୍ ସେତିକି ବେଳେ ସ୍ୱାମୀଙ୍କ ସ୍ୱର ଶୁଣାଗଲା ଆଉ ସେ ମତେ କହୁଥିଲେ,
ତୋର ଫୋନ ଦେଖିବା ଛଡା କିଛି
ଏତିକିରେ ମୋ ମୁଣ୍ଡ ଟିଣ ହେଇଗଲା। ଏଇଠୁ ତ ଆରମ୍ଭ ହେଲା।